ଦେଖନ୍ତୁ, ଆମେ ଆଜି ଜଗନ୍ନାଥଙ୍କର କେତେ ପାଖରେ। ଆଜି ଜଗନ୍ନାଥଙ୍କ ପାଖକୁ କ୍ୟାମେରା ନେଇକି ଆସିବାର ସୁଯୋଗ ମିଳିଛି ଆମକୁ, ଆଉ ଭାରି ବଢ଼ିଆ ଲାଗୁଛି। ମାନେ ମନ୍ଦିର ଭିତର ବାସ୍ନା ଗୋଟେ ଅଲଗା ପ୍ରକାର ନା।
ସ୍ମେଲଟା ବଢ଼ିଆ ଆସେ। ପାଖକୁ, ଏତେ ପାଖକୁ ଦେଖିକି ମାନେ ହଗ୍ କରିଦେବାକୁ ଇଚ୍ଛା ହେଉଛି।
ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ।
କାହିଁକିନା ଆଜି ଗୋଟେ ସ୍ପେଶିଆଲ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଆମେ ଯିବୁ, ଯେଉଁଟାକି 95% ଲୋକ ଜାଣିନଥିବେ ନା।
95 99% ଲୋକ ଜାଣିନଥିବେ।
କାହିଁକିନା ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ କହିଲା ମାନେ ଲୋକ ବଡ଼ଦେଉଳକୁ ଦେଖନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କ ଜନ୍ମସ୍ଥାନ କ'ଣ ସେଇଟାକ? ତାଙ୍କର ଜନ୍ମସ୍ଥାନକୁ ଆଜି ଆମେ ଯିବା।
ଜନ୍ମସ୍ଥାନ ମାନେ ଆପଣମାନେ ଦେଖିଥିବେ ଶ୍ରୀ ଜଗନ୍ନାଥରେ କି ଜଗନ୍ନାଥଙ୍କ ଷ୍ଟୋରି ଆପଣମାନେ ଯଦି ଜାଣିଥିବେ, ବାଙ୍କି ମୁହାଣରେ ଜଗନ୍ନାଥଙ୍କ ଦାରୁ ଆସିକି ଲାଗିଥିଲା। ତ ସେଇଠୁ ସେଇ ଦାରୁରୁ ତିଆରି ହେଇଥିଲେ ଜଗନ୍ନାଥ। ତ ସେଇ ଜାଗାରେ, ଯେଉଁ ଜାଗାରେ ମିଳିଥିଲା, ସେଇ ଜାଗାରେ ମନ୍ଦିରଟା ହେଇଛି। ଆଉ ସେଇ ଜାଗାରେ ପ୍ରଭୁ ଆଜି ଯାଏଁ ବି, ମାନେ ଏବେ ବି ପୂଜା ପାଉଛନ୍ତି।
ସେଠି ପୂଜା ପାଉଛନ୍ତି। ସେଇଟା ବି ଆମର ଗୋଟେ ପଞ୍ଚତୀର୍ଥ, ପଞ୍ଚତୀର୍ଥରେ ବି ସେ ମାନେ କହିବାକୁ ଗଲେ ଗୋଟେ ଗଣତି କରାଯାଏ।
ଆମେ ପୁରୀର ପିଲା, କିନ୍ତୁ ଆମେ ସେଇ ଜାଗାକୁ କେବେ ଯାଇନୁ। ଆଜି ଫାର୍ଷ୍ଟ ଟାଇମ୍ ଯିବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। Let's go.
ତ ଏଇଟା ହେଉଛି ସୁଭାଷ ବୋଷ ଛକ। ଏଇଠୁ ଆମେ ସିଧା ଯିବା। ବର୍ତ୍ତମାନ ଆମେ ପହଞ୍ଚିଲୁ। ଏଇଟା ହେଉଛି ଦେଖନ୍ତୁ, ଜଗନ୍ନାଥଙ୍କର ଶ୍ୱଶୁର ଘର ଚକ୍ର ନୃସିଂହ ମନ୍ଦିର। ଏଇଟା ହେଉଛି ମାତା ଲକ୍ଷ୍ମୀଙ୍କର ଜନ୍ମସ୍ଥାନ ନୁହଁ ତ, ମାନେ ତାଙ୍କ ବାପଘର କୁହାଯାଏ। ଆକ୍ଚୁଆଲି ଆମେ ଭାବିଥିଲୁ ବ୍ଲଗ୍ ବନେଇବୁ ବୋଲି ଏଠି, କିନ୍ତୁ ଏ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ କେବଳ ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ଜଗନ୍ନାଥଙ୍କର ଜନ୍ମସ୍ଥାନ କେଉଁଠି। ଆଗରେ ଦେଖନ୍ତୁ, ଏଇଟା ହେଉଛି ବେଡ଼ି ହନୁମାନ ମନ୍ଦିର।
ବେଡ଼ି ହନୁମାନ, ଆଉ ତା ଫ୍ରଣ୍ଟରେ ଅପୋଜିଟ୍ରେ।
ଆଉ ତା ସାମ୍ନା ଗଳିରେ ଆମେ ଯିବୁ।
ଏଇ ଜାଗାରୁ ଆରମ୍ଭ ହୋଇଥିଲା ପ୍ରଭୁ ଜଗନ୍ନାଥଙ୍କ କାହାଣୀ। ଆସନ୍ତୁ ଦେଖିବା ଏବେ କେମିତି ରହିଛି ସେଇ ଜାଗା। ତ ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ଏଇପଟେ ସମୁଦ୍ର ଦେଖାଯାଉଛି, ବାଙ୍କି ମୁହାଣ ପାଖରେ ଜଷ୍ଟ। ଆଉ ଏଇଟା ହେଲା ସେଇ ମନ୍ଦିର। ମୁଁ ଟିକେ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ସେଇ ସ୍ଥାନ।
सर्वावतारी भगवान श्री स्वामी नारायण जगन्नाथपुरी में नीलकंठ वर्णी का रूप धारण करके।
ଦେଖନ୍ତୁ, ଆମେ ଆଜି ଜଗନ୍ନାଥଙ୍କର କେତେ ପାଖରେ। ଆଜି ଜଗନ୍ନାଥଙ୍କ ପାଖକୁ କ୍ୟାମେରା ନେଇକି ଆସିବାର ସୁଯୋଗ ମିଳିଛି ଆମକୁ, ଆଉ ଭାରି ବଢ଼ିଆ ଲାଗୁଛି। ମାନେ ମନ୍ଦିର ଭିତର ବାସ୍ନା ଗୋଟେ ଅଲଗା ପ୍ରକାର ନା।
ସ୍ମେଲଟା ବଢ଼ିଆ ଆସୁଛି। ପାଖକୁ, ଏତେ ପାଖକୁ ଦେଖିକି ମାନେ ହଗ୍ କରିଦେବାକୁ ଇଚ୍ଛା ହେଉଛି।
ଇଏ ହେଉଛନ୍ତି ଚକ୍ର ନାରାୟଣ ଆଜ୍ଞା। ଏଠି ପ୍ରଦ୍ୟୁମ୍ନକୁ ମାରିକି ଏଠି ପଡ଼ିଅଛନ୍ତି।
ଆଜ୍ଞା।
ଏଠି ପୁରୀରେ ପଞ୍ଚତୀର୍ଥ ଅଛି, ପଞ୍ଚତୀର୍ଥରୁ ଏଇଟା ଅନ୍ୟତମ।
ଆଜ୍ଞା।
ମାର୍କଣ୍ଡ, ଶ୍ୱେତଗଙ୍ଗା, ମହୋଦଧି ସମୁଦ୍ର, ଚକ୍ରତୀର୍ଥ, ଇନ୍ଦ୍ରଯମୁନା, ଇଏ ବାହ୍ୟ ପଞ୍ଚତୀର୍ଥ। ଏଇଟା ଶାସ୍ତ୍ର ବର୍ଣ୍ଣିତ ହେଉଛି। ଆହୁରି ଦୁଇଟା ମନ୍ଦିର ଭିତରେ ଅଛି। ମାର୍କଣ୍ଡେ ବାଟେଇ କୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଯମୁନା ସରେ ସ୍ନାନ ପୁନଃ କଳ୍ପବଟ। ରୋହିଣୀ କୁଣ୍ଡ ରହିଲା ଯେହେତୁ ମନ୍ଦିର ଭିତରେ, ସେଠି କିଛି କ୍ରିୟାକର୍ମ ପାପ ଜଳ ନଥିବାରୁ ସେଠି କିଛି ଏସବୁ କ୍ରିୟା କରାଯାଏ ନାହିଁ। ଆଉ ତାର ଦୁଇଟା ତୀର୍ଥ ବାହ୍ୟ ଅଛି, ଗୋଟେ ହେଉଛି ଶ୍ୱେତଗଙ୍ଗା, ଗୋଟେ ହେଉଛି ଚକ୍ର ତୀର୍ଥ। ଏଟାକୁ ଆମର ପୁରାଣ ବର୍ଣ୍ଣିତ ପଞ୍ଚତୀର୍ଥ କରାଯାଇଛି। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ। ଏଠି ନାନାଦି ପ୍ରକାର କାର୍ଯ୍ୟକ୍ରମ କରାଯାଏ। ପିଣ୍ଡଦାନ, ଅସ୍ଥି ବିସର୍ଜନ, ଶ୍ରାଦ୍ଧ, ସଂକଳ୍ପ, ପ୍ରାୟଶ୍ଚିତ, ଦଶାହ କର୍ମ ଏଇଠି ସବୁ କରାଯାଏ। ଏଠି ତୀର୍ଥରେ ଚକ୍ର ନାରାୟଣ ମୁଖ୍ୟ। ଚକ୍ର ନାରାୟଣ ଦ୍ୱାପର ଯୁଗ ସରିବା ପରେ ପ୍ରଦ୍ୟୁମ୍ନକୁ ମାରିକି ଏଇଠି ପଡ଼ିଅଛନ୍ତି। ଏଇଠି ଜଗନ୍ନାଥଙ୍କର ବ୍ରହ୍ମ ମିଳିଥିଲା। ଯେହେତୁ ଏଠି ନଦୀ ଥିଲା, ନଦୀର ନାଁ ହେଉଛି ମାଳିନୀ ନଦୀ, ମୁହାଣର ନାଁ ହେଉଛି ବାଙ୍କି ମୁହାଣ। ନଦୀ ଆଉ ସମୁଦ୍ର ସଙ୍ଗମ ସ୍ଥଳରେ ଏଠି ଜଗନ୍ନାଥଙ୍କ ବ୍ରହ୍ମ ମିଳିଥିଲା, ଜ୍ୟୋତିର୍ମୟ ବ୍ରହ୍ମ ଶ୍ରୀକୃଷ୍ଣଙ୍କର, ଯାହାକୁ ରଜା ଆଉ ରାଣୀ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ନେଇକି ଗୁଣ୍ଡିଚା ମନ୍ଦିର ସ୍ଥାପନ କରି ମୂର୍ତ୍ତି ନିର୍ମାଣ କରି ବ୍ରହ୍ମକୁ ଜଗନ୍ନାଥ ମଧ୍ୟରେ ସ୍ଥାପନ କରିଥିଲେ। ଏବେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ସେଇଟା ହେଉଛି ଶଙ୍ଖତୀର୍ଥ, ଇଏ ହେଉଛି ଚକ୍ରତୀର୍ଥ। ସେଠିକି ଯାତ୍ରୀମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଅନ୍ନ ଖାଆନ୍ତି କି ଆଟକା ଦାନ କରନ୍ତି। ଏଠିକି ଆସିଲେ ଯାତ୍ରୀମାନେ ତୀର୍ଥରେ ଜଳସିଞ୍ଚନ କରନ୍ତି ଏବଂ ଜଳଦାନ କରନ୍ତି। ଏଠି ମୁଖ୍ୟ ହେଉଛନ୍ତି ଚକ୍ର ନାରାୟଣ। ଜୟ ଜଗନ୍ନାଥ।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ଶଙ୍କରାଚାର୍ଯ୍ୟଙ୍କ ଛତିରି କୁହାଯାଏ, ତାଙ୍କରି ନାଁରେ ହେଇଛି। ଏଇଠିକି ସେ ଆସୁଥିଲେ ସେତେବେଳେ, ସେଥିପାଇଁ ତାଙ୍କର ଗୋଟେ ପାଦ ଚିହ୍ନ କଠଉ ଏଇଠି ରଖାହେଇଛି, ଦେଖନ୍ତୁ। ତ ଓଭରାଲି ମନ୍ଦିର ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖନ୍ତୁ, ସମୁଦ୍ର ଜଷ୍ଟ 100 ମିଟର ହେବ ଆମର ଏଇଠୁ ପାଚେରୀଟା ଅଛି, ଦେଖାଯାଉନି। ଆଉ ଏଇଠି ଅଛି କୂଅଟା, ଦେଖନ୍ତୁ। ଆଉ ଏଇଠୁ ବାହାରୁଛି ମିଠା ପାଣି। ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା। ଯାହା ବି ହଉ, ଆପଣଙ୍କୁ କେମିତି ଲାଗିଲା ଜାଗାଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଏମିତି ଜଗନ୍ନାଥଙ୍କ ଉପରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।